ନମସ୍କାର, ମୁଁ ଆଗଧାଡ଼ିର କରୋନା ଯୋଦ୍ଧା। ମୁଁ ସରପଞ୍ଚ। ଜନତା ମୋତେ ଭୋଟ ଦେଇ ଜିତେଇଛନ୍ତି ତାଙ୍କ ସେବା କରିବା ପାଇଁ, ନା କି ତୁଚ୍ଛା ରାଜନୀତି କରି ଗୋଟେ ଜାଗାରେ ବସିବା ପାଇଁ। ମୁଁ ସରପଞ୍ଚ, ଏ ପଞ୍ଚାୟତ ମୋର, ଏ ଗାଁ ମୋର। ଏଇ ମହାମାରୀ ସମୟରେ ଲୋକଙ୍କ ସେବା କରିବି, ତାଙ୍କୁ ସହଯୋଗ କରିବି, ପ୍ରବାସୀମାନଙ୍କୁ ଅତିଥି ସେବା କରିବି, ଅସହାୟ ପେଟ ପାଇଁ ଆହାର ଦେବି, ଗୋଟେ ଝାଳବୁହା ମଣିଷଟିଏ ପାଇଁ ରୋଜଗାର ଦେବି। ମୋ ପଞ୍ଚାୟତର ଉନ୍ନତି ମୋ କର୍ତ୍ତବ୍ୟ, ମୋ ପାଇଁ ସ୍ୱର୍ଗ। ମୁଁ ବା ସରପଞ୍ଚ, ସେ ପୁଣି ଜଣେ ମହିଳା ସରପଞ୍ଚ। ଆଜିର ନାରୀ କ'ଣ ନ କରିପାରେ? ସବୁକିଛି। ନିଜ ପରିବାରକୁ ଦେଖିଲା ପରେ ରାଜନୀତି ଓ କର୍ମକ୍ଷେତ୍ରରେ ଲୋକଙ୍କ ପାଇଁ କାମ କରୁଥିବା ମହିଳା ସରପଞ୍ଚ, ଯିଏକି ଆଗଧାଡ଼ିର ମହିଳାଙ୍କ ପାଇଁ ହେବେ ଉଦାହରଣ ଓ ଲେଖିବେ ନୂଆ ଉଦାହରଣର ଅଧ୍ୟାୟ। ଆଜି ସେମିତି କିଛି ନେଇ ଆମର ଉତ୍କଳ ନ୍ୟୁଜ୍ ତରଫରୁ ସ୍ୱତନ୍ତ୍ର ଉପସ୍ଥାପନା।
ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରିଛି ତ ସ୍ନେହ ଆଦର।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ବ୍ଲକ ତରଡ଼ିପାଳ ପଞ୍ଚାୟତ ମହିଳା ସରପଞ୍ଚ ପ୍ରିୟଦର୍ଶିନୀ ତରାଇଙ୍କୁ ଦେଖିଲା ପରେ ଲାଗିଲା, ଆଜି ସରପଞ୍ଚ ହେବ ତ ଏମିତି। କେବଳ ପ୍ରବାସୀମାନଙ୍କ ପାଇଁ ନୁହେଁ, ଗରିବ, ଶ୍ରମିକ ଓ ଅସହାୟଙ୍କ ପାଇଁ ସାଜିଲେ ଦେବଦୂତ। ଦିନ ରାତି ନିଜ ପରିବାର କଥା ଭୁଲି କହୁଛନ୍ତି ଲୋକସେବା। ନିଜ ଜୀବନକୁ ପାଣି ଛଡ଼େଇ ଖରା ବର୍ଷାକୁ ଖାତିର ନ କରି ସାଜିଛନ୍ତି ନିଜ ପଞ୍ଚାୟତ ଲୋକଙ୍କ ପାଇଁ ଦେବଦୂତ। ଏ ମହାମାରୀ ସମୟରେ ସେ ଗରିବଙ୍କ ପେଟକୁ ଦାନା ଯୋଗାଇବା ସହିତ ନିଜେ ଘରେ ଘରେ ପହଞ୍ଚି ବାଣ୍ଟିଲେ ମାସ୍କ ଓ ସାନିଟାଇଜର।
ତରଡ଼ିପାଳ ପଞ୍ଚାୟତରେ ପ୍ରବାସୀମାନେ ଯେଉଁ ଆସିକି ରହିଛନ୍ତି, ସେମାନଙ୍କର ବନ୍ଦୋବସ୍ତ କରାଯାଇଛି। ସେମାନଙ୍କର ଖାଦ୍ୟ ପାନୀୟ ଏବଂ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଥିପ୍ରତି ଆମର ଜିଲ୍ଲା ପ୍ରଶାସନ ଏବଂ ଆମର କଲେକ୍ଟର ସମର୍ଥ ବର୍ମା ମହୋଦୟ, ସିଏ ବି ମଧ୍ୟ ଆମକୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଆସିଛନ୍ତି। ସେଥିପାଇଁ ମୁଁ ଆମର ପ୍ରଶାସନକୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ଓ ଖାଦ୍ୟ ଓ ପ୍ରବାସୀମାନଙ୍କ ପାଇଁ ବି ସାଜିଛନ୍ତି ଦେବଦୂତ। ସକାଳ ହେଲେ ଖବରକାଗଜ, ଟିଭି, ସୋସିଆଲ ପୃଷ୍ଠା ଆଡ଼େଇ ଶୁଣିବାକୁ ଆଉ ଦେଖିବାକୁ ପାଇବେ ଯେ ଜବ୍ କାର୍ଡଧାରୀକୁ ବାଦ୍ ଦେଇ ମେସିନ୍ କରୁଛି କାମ। କିନ୍ତୁ ନା, ତରଡ଼ିପାଳ ପଞ୍ଚାୟତଙ୍କ ସରପଞ୍ଚଙ୍କ ନୀତି ନିୟମକୁ ମାନି ଜବ୍ କାର୍ଡଧାରୀ ଶ୍ରମିକଙ୍କୁ ଯୋଗାଇଛନ୍ତି କାମ। ଯେଉଁଠି କୁହାଯାଉଛି 100 ଦିନରେ 100 କାମ, ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି ଏହି ମହିଳା ସରପଞ୍ଚ। ଏନ୍ଆର୍ଜିଏସ୍ରେ 250ରୁ 300 ଶ୍ରମିକମାନଙ୍କୁ କାମ ଦେଇ ପ୍ରତିଦିନ ସାଉଁଟିଛନ୍ତି ପ୍ରଶଂସା। ସେ ଏହି କର୍ମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମାନ୍ୟବର ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଶ୍ରେୟ ଦେଇଛନ୍ତି। ସେ ତାଙ୍କ କର୍ତ୍ତବ୍ୟକୁ ସୁଚାରୁ ଭାବେ ଏମିତି ତୁଲେଇବେ ବୋଲି ଉତ୍କଳ ନ୍ୟୁଜ୍ ଲାଇଭକୁ ଜଣାଇଛନ୍ତି। ଏ ବିପତ୍ତି ସମୟରେ ଯେଉଁଠି ବର୍ତ୍ତମାନର କାମରେ ଲୋକଙ୍କ ପାଇଁ ଉଦାହରଣ ଇଏ ମହିଳା ସରପଞ୍ଚ ପ୍ରିୟଦର୍ଶିନୀ ତରାଇ। ସେ ସେବା କାର୍ଯ୍ୟ ପ୍ରତି ସରପଞ୍ଚଙ୍କର ଏମିତି ରହିବ ବୋଲି ଆଶା କରେ। ଆମେ ତ କହିବୁ, ଦେଖିବୁ ଯାହା ସତ୍ୟ। Bureau report, Utkal news live.